ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି welcome କରୁଛୁ ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓଟା ଏଇଥିପାଇଁ ହେଉଛି କି ଆପଣ ତ ଡେ ୱାନ୍ର ଦେଖି ସାରିଥିବେ ଆମର ଷଷ୍ଠୀ ପୂଜାଟା କେମିତି ହେଲା। ସପ୍ତମୀ ପୂଜାର ଭିଡ଼ିଓ ସେମିତି ମୁଁ ପକେଇ ନାହିଁ। ଆଉ ଆଜି ଅଷ୍ଟମୀ ପୂଜା ମାନେ ବଡ଼ ପୂଜା। ଆଉ ଅଷ୍ଟମୀ ପୂଜାରେ ଆଜି ଆମେ ଫଳ କାଟିବା ପାଇଁ ଯିବା। ଦେଖିପାରୁଥିବେ ମୁଁ ଖାଲି ଗେଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିକି ବାହାରି ସାରିଛି। ଆଉ ଆଜି କ'ଣ ପିନ୍ଧିକି ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ମୋ କାନ୍ଧରେ କ'ଣ ଅଛି ଆଉ ମୋ ହାତରେ କ'ଣ ଅଛି ଦେଖିପାରୁଥିବେ। ଏଟାକୁ ଆମର ଏପଟରେ ଜଡ଼ କୁହନ୍ତି, ଆଉ ପ୍ରାୟତଃ ପୂଜାରେ ପିନ୍ଧାଯାଏ। ଆଉ ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୋତେ ଟିକେ କମେଣ୍ଟ କରି କହିବେ। ଆଉ ମୁଁ ତ ପିନ୍ଧା ଜାଣେନି, ଆଉ ଦେଖିବା କିଏ ପିନ୍ଧେଇବେ। ଦେଖନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଜି ବହୁତ ମଜା ହେବାର ଅଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ପିନ୍ଧି ସାରିକି ୟାର ଲୁକ୍ଟା ଦେଖାଉଛି ଆପଣମାନଙ୍କୁ। ମୋତେ ତ ପିନ୍ଧା ଆସେନି, ତ ମୋ ଅଜା ଆସିଥିଲେ, ସେ ମୋ ଅଜା ମୋତେ ପିନ୍ଧେଇ ଦେଉଛନ୍ତି ଏବେ। ଦେଖିପାରୁଥିବେ ପୁରା ଲୁକ୍ଟା କେମିତି ଆସିଛି ଆମର, ପୁରା ବେକରେ ପଡ଼ିଯାଇଛି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଆମେ ମନ୍ଦିରକୁ ବାହାରି ଯିବା, ବହୁତ ଲେଟ୍ ହେଇଗଲାନି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଜି ମନ୍ଦିରରେ କ'ଣ ହେଲା ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଆଉ ଏନ୍ଜୟ କରନ୍ତୁ। ମନ୍ଦିର ପାଇଁ ବାହାରି ଆସିଛି। ଆଉ ଇଏ ମୋ ସହିତ ଅଛି ମୋ ଭାଇ ଜଣେ ହେବ, ସାନ ଭାଇ ଜଣେ ହେବ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆମେ ମନ୍ଦିରକୁ ପହଞ୍ଚି ସାରେ ତାପରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି।
ମୁଁ ଏବେ ମନ୍ଦିର ଆସି ପହଞ୍ଚିଯାଇଛି ସାଙ୍ଗମାନେ। ଦେଖିପାରୁଥିବେ ମୋ ପଛରେ ଦୁର୍ଗା ମାଆଙ୍କ ମୂର୍ତ୍ତି ଅଛି। ଆଉ ଗହଳି ସେତେ ନାହିଁ, ଯେହେତୁ ମୁଁ ବହୁତ ସକାଳୁ ଆସିଛି। ଆମର ଏବେ ଫଳ କାଟା ଆରମ୍ଭ ହେଇଛି। ଯେହେତୁ ମୁଁ ଫଳ କାଟିବା ପାଇଁ ବସିଯାଇଛି ଦେଖିପାରୁଥିବେ, ତ ସେଥିପାଇଁ ମୁଁ ପିଲାଟାକୁ ଭିଡ଼ିଓ କରିବା ପାଇଁ ଦେଇଛି। ମୁଁ ଏଠି ଫଳ ଡଲାରୁ କାଟୁଛି ଦେଖିପାରୁଥିବେ। ତାପରେ ସମସ୍ତେ ଏଠି ଫଳ କାଟୁଛନ୍ତି। ଯେହେତୁ ଫଳ ଡଲା ବହୁତ ଆସିଥିଲା ପୂଜା ପାଇଁ, ତ ଭିଡ଼ିଓଟା ଭଲସେ ହେଇପାରିଲାନି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ କେମିତି କ'ଣ ଭିଡ଼ିଓଟା ଲାଗୁଛି ଜଣାଇବେ।
ରବୀନ୍ଦ୍ର ମହାନ୍ତି ସେଣ୍ଡି, ଅଜୟ କୁମାର ଧଳ। ବିଶେଷ ଘୋଷଣା, ବିଶେଷ ଘୋଷଣା। ବ୍ରତୀମାନଙ୍କୁ ଆମର ବିଶେଷ ଅନୁରୋଧ, ଯେଉଁମାନଙ୍କର ପୂଜା ଡଲାଟି ରହିଯାଇଛି, ଆମର ସନ୍ଧି ପୂଜାର ସମୟ ହୋଇଗଲାଣି। ସନ୍ଧି ପୂଜା ସରି ସାରିଲା ପରେ ଆଉ ଯେଉଁମାନଙ୍କର ଡଲା ବାକି ଅଛି, ସେ ସବୁ ମାଆଙ୍କ ନିକଟରେ ଲାଗିଯିବ।
ସେଇଠି ଚାଲ, ସେଇଠି ଚାଲ।
ଏବଂ ଆମର କମିଟି ତରଫରୁ ସାବୁନ ସରବତର ବ୍ୟବସ୍ଥା କରାଯାଇଛି।
ସେଠି ବଇଛନ୍ତି ଯା, ସେଇଠି ବଇଛନ୍ତି।
ବ୍ରତୀମାନଙ୍କୁ ଅନୁରୋଧ, ସମସ୍ତେ ସାବୁନ ଆଉ ସରବତ ପିଇକି ଯିବେ।
ଆମର ଏଠି ଯେଉଁମାନେ ବି ଆସିଛନ୍ତି ପୂଜା କରିବା ପାଇଁ, ଆମର ଆସିଛନ୍ତି ଦେଖିପାରୁଥିବେ ସରବତ, ତାଙ୍କୁ ସମସ୍ତଙ୍କୁ ସରବତ ମାଗଣାରେ ଦିଆଯାଉଛି ଏଠି। ଆଉ ଏଠି ଦେଖିପାରୁଥିବେ ଆମର ସରବତ ଦିଆଯାଉଛି, ସମସ୍ତେ ଯେଉଁମାନେ ବି ଆସିଥିଲେ ପୂଜା କରିବା ପାଇଁ ସମସ୍ତଙ୍କୁ ସରବତ ଦିଆଯାଉଛି। ଆଉ ପୂଜାଟା ତ ଆପଣ ଦେଖିଲେ, ଦେଖିପାରୁଥିବେ ଇଏ ଆମର ପୁରା ସମ୍ପୂର୍ଣ୍ଣ ଟିମ୍ ଆମର। ଆଉ ଯେଉଁମାନେ ଫଳ କାଟୁଥିଲେ ଆପଣ ଭିଡ଼ିଓ ବି ଦେଖିଥିବେ, ଇଏ ଆମର ସମ୍ପୂର୍ଣ୍ଣ ଟିମ୍। ଆଉ ଏପଟର ଆମର ଆଉ ଜଣେ ଭାଇ ଅଛନ୍ତି। ଆଉ ସେଠି ତ ଆମର ସରବତ ପ୍ରଦାନ ହେଉଛି। ଆଉ ସମସ୍ତଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଭାଇ କିଛି କହିବା ପାଇଁ ଚାହୁଁଛନ୍ତି ଯଦି କହିପାରିବେ, ଯିଏ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରିବେ। କେହି କିଛି କହୁନାହାନ୍ତି, ଧୀରେ ସବୁ ବଇଛନ୍ତି।
ଅନଲାଇନ ବାଲେଶ୍ୱର ଏରିଆର ଗୁଣ୍ଡା ପୁରା।
କିଏ ଦେଖି ବାଲେଶ୍ୱର ଏରିଆରେ ଗୋଟେ
ଆମ ଏରିଆ ତୁମେ କେନେ ମୁଁ ମତେ କହୁଛି ଆମ ଏରିଆ ତୁମେ କେନେ।
ଦେଖିପାରୁଥିବେ ଆମର ଏଠି ଜଣେ ଦାଦା ଆମର ସରବତ ପ୍ରଦାନ କରୁଛନ୍ତି ମାଗଣାରେ ସମସ୍ତଙ୍କୁ।
ଆ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ପିଲାଟା ନୂଆ ନୂଆ ୟୁଟ୍ୟୁବ ଆରମ୍ଭ କରୁଛି।
ୟୁଟ୍ୟୁବରେ ଦାଦାଙ୍କର ଚ୍ୟାନେଲ ଅଛି ଡ୍ରିମ୍ ସକ୍ସେସର। ଆଉ ଇଏ ଆମର ଦଶ ଭାଇ, ଯିଏକି ତାଙ୍କୁ ସାହାଯ୍ୟ କରୁଛନ୍ତି, ହେଲ୍ପ କରୁଛନ୍ତି ସରବତ ପ୍ରଦାନ କରିବାରେ। ଆଉ ଏଠି ଆମର ଭାଇ ଇଏ ବି ତାଙ୍କୁ ହେଲ୍ପ କରୁଥିଲେ, ତ ଇଏ ଥକା ହେଇଛନ୍ତି, ଏବେ ତାଙ୍କର ହେଲ୍ପ ଚାଲିଛି। ଏଠି ଦେଖିପାରୁଥିବେ ସମସ୍ତଙ୍କୁ ମାଗଣାରେ ସରବତ ଦିଆଯାଉଛି। ଭାଇ କିଛି କହିବେ କି ଆପଣ?
ସରବତଟା ଭଲ ଟେଷ୍ଟ ହେଇଛି।
ଭାଇ ଯିବା ଯେ।
ଇଏ ଆମର ସବୁ ଭାଇମାନେ ଅଛନ୍ତି ଦେଖିପାରୁଥିବେ।
ସିଏ ଆମର ଜଣେ ଭାଇ ଦେଖିପାରୁଥିବେ, ଯେହେତୁ ଭିଡ଼ିଓରେ ଆଜି ଆସୁଛନ୍ତି ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମାରୁଛନ୍ତି। ମାନେ ଗାଁ ପିଲା ଆଜି ପର୍ଯ୍ୟନ୍ତ ମାରିନଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ସବସ୍କ୍ରାଇବ୍ ମାରୁଛି, ଦେଖିପାରୁଥିବେ।
कौन है ये लोग? कहां से आते हैं ये?
ଭାଇ, ଆପଣଙ୍କ ୟୁଟ୍ୟୁବ
ଦେଖ, କେହି କେହି ଗୋଟେ ଜାଣନ୍ତିନି, ମାନେ ଗାଁର ତ ଗୋଟେ ରହୁଛ କେନେ?
गजब बेइज्जती है।
ଗାଁରୁ ଦେଖିପାରୁଥିବେ ମତେ ସପୋର୍ଟ ମିଳୁନାହିଁ, ଆଉ ଯେଠୁ ଯାହା ମିଳିବା କଥା ଅଲଗା।
ଭାଇ, ଟିକେ ଭାଇ, ୟୁଟ୍ୟୁବ ତୁମ
ଦେଖିପାରୁଥିବେ। ୟୁଟ୍ୟୁବ ଚ୍ୟାନେଲ ବି ସେ ଜାଣେନି, ୟୁଟ୍ୟୁବ ଚ୍ୟାନେଲ ମାର।
ୟୁଟ୍ୟୁବ ଚ୍ୟାନେଲଟା।
ଦେଖିପାରୁଥିବେ ଆମର ସଫେଇ ଭାଇ ଆସି ପହଞ୍ଚି ଯାଇଛନ୍ତି, ଯିଏକି ଆଉ ଟିକେ ଆଗରୁ କହୁଥିଲେ ଭାଇ ମତେ ବ୍ଲଗରେ ଆଣ। ଭାଇ, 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 ଉଠାଅ, ସମସ୍ତେ ଦେଖି ସାରିଲେନି, ଗୋଟେ ଉଠେଇ ଦିଅ। ଭାଇ ଆମର ଦେଖିପାରୁଥିବେ ବହୁତ ସ୍ୱଚ୍ଛସେବୀ କାର୍ଯ୍ୟକ୍ରମ କରୁଛନ୍ତି, ପୁରା ମୋଦି ଆମର ପ୍ରଧାନମନ୍ତ୍ରୀଙ୍କ କଥା ପୁରା ଗିଳିଛନ୍ତି। ଅଭିଜିତ ଜ୍ୟୋତି ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ସେବା, ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ସେ ନିଭାଉଛନ୍ତି। ଭାଇ, କିଛି କହିବେ କି? ଭାଇ ପୁରା ଆମର କାମ ପ୍ରତି ପୁରା ସିନସିୟର, ସଫା କଲା ବେଳେ କଥା କୁହନ୍ତିନି। ମାନେ ଯେମିତି ଦେଖିଲେ ଆପଣ ଭିଡ଼ିଓଟା କ'ଣ ପାଇଁ ହେଇଥିଲା, ଆଉ ଭିଡ଼ିଓଟା ଏଇଥିପାଇଁ ହେଇଥିଲା କି ଆଜି ଅଷ୍ଟମୀ ପୂଜା ଯେହେତୁ ବଡ଼ ପୂଜା, ଆମର ଭୋଗ ସବୁ କଟା ହେଲା, ଆପଣ ତ ଦେଖିଲେ ଭିଡ଼ିଓରେ। ଆଉ ଭିଡ଼ିଓଟା ପୁରା ଫୁଲ୍ ଆପଣଙ୍କୁ ଦେଖେଇ ଦେଉଛି, ଆଉ ଭିଡ଼ିଓଟା ଏଇଠି ଆଜି ଶେଷ କରିବା। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରନ୍ତୁ ଆପଣଙ୍କ ଭାଇକୁ। ଆଉ ଆପଣ କ'ଣ ଭିଡ଼ିଓ ଚାହୁଁଛନ୍ତି ସେଇଟା ଟିକେ ଆମକୁ ଜଣାନ୍ତୁ। ଆମ ପଛରେ ଦେଖିପାରୁଥିବେ ଏବେ ବି ଭିଡ଼ିଓ ଟିକେ ଫାଙ୍କା ହେଇଗଲାନି, ଆଉ ଆମର ଭୋଗ କଟା ବି ସରିଯାଇଛି, ଭିଡ଼ିଓରେ ତ ଦେଖି ସାରିଲେଣି ଆପଣ। ଆଉ ଏଇଠି ରଖୁଛି, ଜୟ ଜଗନ୍ନାଥ।